ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ପୁଣି ଥରେ ଫେରୁଛି ଲକଡାଉନ୍, ପୁଣି ଥରେ ହେବ ସଟଡାଉନ୍ ଏବଂ ଲକଡାଉନ୍। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କୋଭିଡ ସମୟରେ ଲକଡାଉନ୍ ଓ ସଟଡାଉନ୍ କଥା ଆପଣ ନିଶ୍ଚିତ ଭାବେ ଶୁଣିଥିବେ ଏବଂ ଲକଡାଉନରେ କେତେ ଯେ କଷ୍ଟ ତାହା ଆପଣ ନିଶ୍ଚିତ ଭାବେ ଅନୁଭବ ମଧ୍ୟ କରିଥିବେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ଯାହା ଦେଶବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ସୋମବାର ଦିନ ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ସୂଚିତ କରିଥିଲେ ଯେ ଏ ସଙ୍କଟ, ଏ ଯୁଦ୍ଧ ସଙ୍କଟ ଆହୁରି ଲମ୍ବା ହୋଇପାରେ, ତେଣୁ ଆମକୁ ଏକତା ଏବଂ ପ୍ରସ୍ତୁତି ରହିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଇଙ୍ଗିତ କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ପରେ ସୋସିଆଲ ମିଡିଆରେ ଲକଡାଉନ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଅନେକ ୟୁଜର୍ସ ଲକଡାଉନ ବିଷୟରେ ପୋଷ୍ଟ ମଧ୍ୟ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ କେନ୍ଦ୍ର ସରକାର ହାଲୁକା ଭାବରେ ନେଉନାହାନ୍ତି। ତେବେ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ସକାରାତ୍ମକ ଆଲୋଚନା ଚାଲିଛି ଏବଂ 5 ଦିନ ପର୍ଯ୍ୟନ୍ତ ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ ନାହିଁ। ତଥାପି ଇରାନ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି ଯେ ଟ୍ରମ୍ପଙ୍କ ସହିତ କୌଣସି ସକାରାତ୍ମକ ଆଲୋଚନା ହୋଇନାହିଁ। ଇରାନର ଗ୍ୟାସ ପ୍ରତିଷ୍ଠାନର କ୍ଷତି ବିଶ୍ୱବ୍ୟାପୀ ଶକ୍ତି ଏବଂ ପରିବହନ ସଙ୍କଟ ସୃଷ୍ଟି କରିପାରେ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ପରେ ଲୋକମାନେ ଭାବୁଛନ୍ତି ଯେ ଇନ୍ଧନ ସଞ୍ଚୟ କରିବା ପାଇଁ ସରକାର ପୁଣି ଥରେ ଘରୁ କାମ କରିବାର ବାଧ୍ୟତାମୂଳକ କରିପାରନ୍ତି। ଯଦି ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟ $130 ଅତିକ୍ରମ କରେ, ତେବେ ବୈଦେଶିକ ମୁଦ୍ରା ସଂରକ୍ଷଣ ପାଇଁ ଏହା ସରକାରଙ୍କ ଏକମାତ୍ର ବିକଳ୍ପ ହୋଇପାରେ। କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ ଯେ ସେମାନେ ନିଜ କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ଅନୁମତି ଦିଅନ୍ତୁ, ଯାହାଫଳରେ ରାସ୍ତା ଯାତାୟାତ ହ୍ରାସ ପାଇବ ଏବଂ ଇନ୍ଧନ ବ୍ୟବହାର ଯଥେଷ୍ଟ ହ୍ରାସ ପାଇବ। ଏହି ସମୟରେ ସର୍ବଦଳୀୟ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପଶ୍ଚିମ ଏସିଆ ସଙ୍କଟ ଉପରେ ଆଲୋଚନା କରିଛନ୍ତି। ଏହା ପ୍ରକାଶ କରିଛନ୍ତି ଯେ ଭାରତ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସୋସିଆଲ ମିଡିଆରେ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବେ କଥା ହୋଇଛନ୍ତି। ସେମାନେ ପଶ୍ଚିମ ଏସିଆର ସମ୍ପ୍ରତି ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି, ଯେଉଁଥିରେ ହରମୋଜ ପ୍ରଣାଳୀକୁ ଖୋଲା ରଖିବା ପାଇଁ ସେ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।